ମୁଁ ଭାବୁଛି ପ୍ରାୟ, କାରଣ ସେ ମୋ ସହିତ ବି କଥା ହେଇଛନ୍ତି। ସେ କହିଲେ ପାଇକ ପୁଅ ମନ୍ମଥ, ମୁଁ ନିଶ୍ଚୟ ପାଇକ ପୁଅକୁ ସାହାଯ୍ୟ କରିବି। ସେ ସାହାଯ୍ୟ କଲେ ଆହୁରି ଆମର ସଂଖ୍ୟା ବଢ଼ିଯିବ।
ତାଙ୍କ ସାଙ୍ଗରେ ଅନ୍ୟାୟ ହେଇଛି କି ଆପଣଙ୍କୁ ଲାଗେ?
ଘୋର ଅନ୍ୟାୟ ତାଙ୍କୁ କରାହେଇଛି। ଏ କାଳୁ ଖଣ୍ଡାୟତ ରାୟ ପରେ 15 ବର୍ଷ ସେ ଖୋର୍ଦ୍ଧା ଜିଲ୍ଲାରେ ଦଳ ଚଳେଇଥିଲା, ବିଜେପି ଦଳ ହାତରୁ ଖର୍ଚ୍ଚ କରି। ସେ ଏଲିଜିବଲ୍ ପାଇବା ପାଇଁ ତା ପ୍ରତି ଘୋର ଅନ୍ୟାୟ କରାହେଇଛି। କଲେ ଭଲ ହେବ, ଆମକୁ ସାହାଯ୍ୟ କରିବ ବୋଲି ସେ ଦୃଢ଼ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ମୁଁ ଭାବୁଛି ପ୍ରାୟ, କାରଣ ସେ ମୋ ସହିତ ବି କଥା ହେଇଛନ୍ତି। ସେ କହିଲେ ପାଇକ ପୁଅ ମନ୍ମଥ, ମୁଁ ନିଶ୍ଚୟ ପାଇକ ପୁଅକୁ ସାହାଯ୍ୟ କରିବି। ସେ ସାହାଯ୍ୟ କଲେ ଆହୁରି ଆମର ସଂଖ୍ୟା ବଢ଼ିଯିବ।
ତାଙ୍କ ସାଙ୍ଗରେ ଅନ୍ୟାୟ ହେଇଛି କି ଆପଣଙ୍କୁ ଲାଗେ?
ଘୋର ଅନ୍ୟାୟ ତାଙ୍କୁ କରାହେଇଛି। ଏ କାଳୁ ଖଣ୍ଡାୟତ ରାୟ ପରେ 15 ବର୍ଷ ସେ ଖୋର୍ଦ୍ଧା ଜିଲ୍ଲାରେ ଦଳ ଚଳେଇଥିଲା, ବିଜେପି ଦଳ ହାତରୁ ଖର୍ଚ୍ଚ କରି। ସେ ଏଲିଜିବଲ୍ ପାଇବା ପାଇଁ ତା ପ୍ରତି ଘୋର ଅନ୍ୟାୟ କରାହେଇଛି। କଲେ ଭଲ ହେବ, ଆମକୁ ସାହାଯ୍ୟ କରିବ ବୋଲି ସେ ଦୃଢ଼ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।